ସେ ସକ୍ସେସ୍ କି ସକ୍ସେସ୍, ଯୋଉ ସକ୍ସେସ୍ ପରେ ଆପଣଙ୍କର ଲାଇଫ ଷ୍ଟୋରି କ୍ରିଏଟ୍। ନମସ୍କାର, ଜୟ ଜଗନ୍ନାଥ। ମୁଁ ଉତ୍ତମ ଆପଣଙ୍କୁ ସ୍ୱାଗତ କରୁଛି ଉତ୍ତମ ମୋଟିଭେସନ ଆଉ ଗୋଟେ ନୂଆ ଭିଡ଼ିଓ। ସତରେ ଦେଖନ୍ତୁ, ଆଜି ଗୋଟେ ମୋ ଷ୍ଟୋରି କହିବି ଆପଣ, ଗୋଟେ ଅନ୍ଧର ଷ୍ଟୋରି, ଗୋଟେ ଏଟା ରିଏଲ ଷ୍ଟୋରି। ଆପଣ ଏ ଷ୍ଟୋରିରୁ ବହୁତ କିଛି ଶିଖିବାକୁ ମିଳିବ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସତରେ ଏ ଦୁନିଆରେ ସମସ୍ତେ ଚାହାନ୍ତି ସକ୍ସେସ୍ ପାଇବା ପାଇଁକା, ବଟ୍ ଗୋଟେ କଥା ମୁଁ କହୁଛି, ମନେ ରଖନ୍ତୁ, ସେ ସକ୍ସେସ୍ କି ସକ୍ସେସ୍, ଯୋଉ ସକ୍ସେସ୍ ପରେ ଆପଣଙ୍କର ଲାଇଫ ଷ୍ଟୋରି କ୍ରିଏଟ୍ ହେଇନି। ସକ୍ସେସ୍ ତାକୁ କୁହନ୍ତି ଯେତେବେଳେ ଆପଣ ଷ୍ଟ୍ରଗଲ ପିରିୟଡ଼ରୁ ସକ୍ସେସ୍ ପାଇଯିବେ, ସେତେବେଳେ ଆପଣଙ୍କ ଲାଇଫ ଷ୍ଟୋରି କ୍ରିଏଟ୍ ହେବ। ଆଉ ଆପଣ ସକ୍ସେସ୍ ପାଇଲା ପରେ ଆପଣ ନିଜର ଗୋଟେ ପରିଚୟ ବନିବ ଆଉ ସେ ପରିଚୟରେ ବଞ୍ଚିବେ, ତାକୁ କହନ୍ତି ସକ୍ସେସ୍। ନହେଲେ ଛୋଟ ମୋଟ ସକ୍ସେସ୍ ତ ଦୁନିଆରେ ସମସ୍ତେ ହଉଛନ୍ତି, ସେଇଟା କେବେ ସକ୍ସେସ୍ ନୁହେଁ। ସକ୍ସେସ୍ ଏମିତି ହେବା ଦରକାର, ଯେତେବେଳେ ଆପଣ ସକ୍ସେସ୍ ପାଇବେ, ଆପଣଙ୍କ ଲାଇଫରେ ଗୋଟେ ଲାଇଫ ଷ୍ଟୋରି କ୍ରିଏଟ୍ ହେବ, ତାକୁ କହନ୍ତି ସକ୍ସେସ୍। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ଦେଖାଉଛି, ଏ ଭିଡ଼ିଓ କ୍ଲିପ୍ ଦେଖନ୍ତୁ।
ଗୋଟେ କଥା ମନେ ରଖନ୍ତୁ, ସବୁଠାରୁ ସୁନ୍ଦର ହେଉଛି ଆପଣଙ୍କର କଥାବାର୍ତ୍ତା, କାରଣ ଏହାଦ୍ୱାରା ଆପଣ ଚାହିଁଲେ ଜଣଙ୍କ ମନ କିଣିପାରିବେ।
ଆପଣମାନେ ଏ ଭିଡ଼ିଓ କ୍ଲିପ୍ ଦେଖିଲା ପରେ ଆପଣଙ୍କୁ କ'ଣ ଲାଗିଲା? ଏ ଦୁନିଆରେ ସମସ୍ତେ ଭିଡ଼ିଓ ବନାଉଛନ୍ତି ଆଉ ସେ ଅନ୍ଧ ବି ଜଣେ ଭିଡ଼ିଓ ବନାଉଛନ୍ତି, ବଟ୍ ଏ ଭିଡ଼ିଓରେ ଆମକୁ ବହୁତ କିଛି ଶିଖିବାକୁ ମିଳିବ। ଗୋଟେ ଥର ମୋ ଭିଡ଼ିଓଟାକୁ ଫୁଲ୍ ଦେଖନ୍ତୁ। ଦେଖନ୍ତୁ, ସେ ଜଣେ ଅନ୍ଧ, ସେ ନିଜେ ଜାଣିପାରୁନାହାନ୍ତି ଏ ଦୁନିଆଟା କେମିତି କି ଦୁନିଆ କ'ଣ ସେ ଦେଖିନାହାନ୍ତି। ତାପରେ ବି ସେ ବସି ରହିଛନ୍ତି କି କେବେ ବି ସେ ବସି ରହିନାହାନ୍ତି। ତାଙ୍କ ଲାଇଫରେ କିଛି ଗ୍ରୋ କରିବା ପାଇଁ, ତାଙ୍କ ଲାଇଫ ଷ୍ଟୋରି କ୍ରିଏଟ୍ କରିବା ପାଇଁକା ଆଉ ନିଜ ପରିଚୟ ନିଜେ ସୃଷ୍ଟି କରିବା ପାଇଁକା ସେ ପରିଶ୍ରମ କରୁଛନ୍ତି। ସେ ଜାଣିନାହାନ୍ତି ତାଙ୍କ ଚ୍ୟାନେଲ କୋଉ ଲେଭେଲରେ ଅଛି କି ତାଙ୍କ ଚ୍ୟାନେଲ କୋଉ ଲେଭେଲରେ ଗ୍ରୋ କରୁଛି, ତାଙ୍କ ଗୋଟେ ଭିଡ଼ିଓରେ କେତେ ବି ଭ୍ୟୁ ଆଉଛି ସେ ନିଜେ ବି ଦେଖିପାରୁନାହାନ୍ତି କି ନିଜେ ଜାଣିପାରୁନାହାନ୍ତି। ଆଉ ତାଙ୍କୁ ଭିଡ଼ିଓ ବନେଇବା ପାଇଁକା ହେଲେ ଗୋଟେ ମଣିଷର ସାହାରା ଦରକାର, କାହିଁକି ନା ସେ ନିଜେ ବି ଜାଣିପାରୁନାହାନ୍ତି କ୍ୟାମେରା କୋଉ ଲେଭେଲରେ ରହୁଛି କି କୋଉ ଲେଭେଲରେ ସେ ଛିଡ଼ା ହେଲେ କ୍ୟାମେରାକୁ ବରାବର କଭର କରିପାରିବେ, ସେ ନିଜେ ବି ଜାଣିପାରୁନାହାନ୍ତି କି ସେ ଦୁନିଆକୁ ଦେଖିପାରୁନାହାନ୍ତି। ଆଉ ଯଦି ସେ ୟୁଟ୍ୟୁବରେ ସକ୍ସେସ୍ ହେଇଯିବେ, ସେ ସକ୍ସେସର ଖୁସି ସେ ନିଜେ ବି ପାଇପାରିବେନି, କାହିଁକି ସେ ଜାଣିପାରିବେନି ତାଙ୍କର କେତେ ଇନକମ୍ ହେଉଛି, ତାଙ୍କର କେତେ ସବସ୍କ୍ରାଇବର ଗେନ୍ ହେଉଛି, କିଛି ବି ଖୁସି ପାଇପାରିବେନି। ତାଙ୍କୁ ଜଣେ କହିବ, କହିଲା ପରେ ସେ ଖୁସି ହେବେ। ବଟ୍ ସେଠି ବସି ରହିଛନ୍ତି, କେବେ ବସି ରହିନାହାନ୍ତି। ସେଠି ନିଜ ପରିଚୟ ସୃଷ୍ଟି କରିବା ପାଇଁ ଲାଗିଛନ୍ତି, ନିଜ ଲାଇଫ ଷ୍ଟୋରି କ୍ରିଏଟ୍ କରିବା ପାଇଁ ଲାଗିଛନ୍ତି। ସଦାବେଳେ ଲାଇଫକୁ ଆପଣ ଏମିତି ଗଢ଼ନ୍ତୁ ଯେମିତି 10 ଜଣ ଆପଣଙ୍କ ଲାଇଫକୁ ଦେଖିକି, ଆପଣଙ୍କ ଲାଇଫ ଷ୍ଟୋରିକୁ ଦେଖିକି ମୋଟିଭେସନ ମିଳିବ ତାଙ୍କୁ କି ହଁ, ଆମେ ବି ତା ପରିକା ବନିବୁ, ଆମେ ବି ଏମିତି ବନିବୁ। ସିଏ ହେଉଛି ଲାଇଫ। ବଟ୍ ଆପଣ ବସି ରହିଛନ୍ତି। ଦୁନିଆରେ ଏମିତି ବହୁତ ପିଲା ଆପଣଙ୍କୁ ଦେଖିବାକୁ ମିଳିବ ଯାହାଙ୍କର ହାତ ଗୋଡ଼ ଆଖି କାନ ସବୁ କିଛି ଠିକ ଅଛି, ତାପରେ ବି ସେମାନେ ଭାବୁଛନ୍ତି ଆମ ଭାଗ୍ୟ ବଦଳୁନି, ଆମ ଭାଗ୍ୟ କେମିତି ବଦଳିବ। ଗୋଟେ ଥର ଦେଖନ୍ତୁ ଭାଇ, ଭାଗ୍ୟ ସେମାନଙ୍କର ବଦଳେ ଯୋଉମାନେ ଭାଗ୍ୟକୁ ବଦଳାଇବାକୁ ପରିଶ୍ରମ କରେ। ଏଠି ଭାଗ୍ୟ କେବେ କାହାର ବଦଳେନି, ଏଠି ଭାଗ୍ୟକୁ ବଦଳେଇବାକୁ ପଡେ। ଯଦି ଆପଣ ନିଜ ଭାଗ୍ୟକୁ ନ ବଦଳେଇବେ, ତାହେଲେ ଆପଣ ଭାଗ୍ୟ କେବେ ବି ବଦଳିବ। ସାରା ଜୀବନ ଆପଣ ସେ ଭାଗ୍ୟକୁ ଧରିକି ବସିଛନ୍ତି ମୋ ଭାଗ୍ୟ କେବେ ବଦଳିବ। ଦେଖନ୍ତୁ, ସେ ଜଣେ ଅନ୍ଧ, ସେ ଯଦି ଭାବିଥାନ୍ତେ ମୁଁ ଜଣେ ହ୍ୟାଣ୍ଡିକ୍ୟାପ୍ଟ, ଦୁନିଆକୁ ମୁଁ ଅନ୍ଧର ପରିଚୟ ନେଇକି ଆଇଛି, ମୁଁ ସେ ଅନ୍ଧର ପରିଚୟ ନେଇ ବଞ୍ଚିବି, ତାହେଲେ ତାଙ୍କ ଭାଗ୍ୟ ସେ ବଦଳେଇ ପାରିଥାନ୍ତେ? କେବେ ବି ବଦଳେଇ ପାରିନଥାନ୍ତେ। ସେ ଚାହୁଁଛନ୍ତି କି ମୁଁ ଅନ୍ଧର ପରିଚୟ ନେଇ ବଞ୍ଚିବିନି, ମୁଁ ଗୋଟେ ଭଲ ମଣିଷର ଗୋଟେ ଭଲ ପୋଜିସନରେ ବଞ୍ଚିବି, ଗୋଟେ ନୂଆ ପରିଚୟ ଗଢ଼ିବି ମୋ ପାଇଁକା, ସେଥିଲାଗି ସେ ଆଜି ପରିଶ୍ରମ କରୁଛନ୍ତି। ବଟ୍ ଆପଣଙ୍କର ସବୁ ତ ଠିକ ଅଛି, ଆପଣ ଆଜି ବସୁଛନ୍ତି କି ମୋ ଲାଇଫ ମୁଁ କେମିତି, ଭାଗ୍ୟ କେମିତି ବଦଳେଇକି ମୋ ଲାଇଫ ମୁଁ କେମିତି ଗଢ଼ିବି। ଲାଇଫ ଗଢ଼ିବା ପାଇଁ ହେଲେ ପରିଶ୍ରମ କରିବାକୁ ପଡ଼ିବ। ଆପଣ ସେମିତି ପରିଶ୍ରମ କରନ୍ତୁ, ତାପରେ ଯାଇକି ଆପଣ ଆପଣଙ୍କ ଲାଇଫ ଗଢ଼ିପାରିବେ। ଗୋଟେ କଥା ମୁଁ କହୁଛି, ମନେ ରଖନ୍ତୁ, ଜୀବନରେ ଯଦି ଆପଣ କିଛି କରିବାକୁ ଚାହୁଁଛନ୍ତି ଆଉ ନିଜ ପରିଚୟ ଗଢ଼ିବାକୁ ଚାହୁଁଛନ୍ତି, ତାହେଲେ ବହୁତ ସାରେ ପରିଶ୍ରମ କରନ୍ତୁ। କାହିଁକି ନା କେତେ ଦିନ ଆପଣ ବାପାଙ୍କ ପରିଚୟରେ ବଞ୍ଚିବେ? ଏ ଦୁନିଆରେ ତାକୁ ସମ୍ମାନ ମିଳେ, ଏ ଦୁନିଆରେ ତାକୁ ଇଜ୍ଜତ ମିଳେ ଯାହାର ନିଜର ପରିଚୟ ଥାଏ। ଆପଣ ବହୁତ ସାରା ପରିଶ୍ରମ କରନ୍ତୁ, ବହୁତ ମେହନତ କରନ୍ତୁ ଆଉ ଲାଗି ପଡ଼ନ୍ତୁ ନିଜର ପରିଚୟ ଗଢ଼ିବା ପାଇଁକା। ଗୋଟେ ଥର ଆପଣ ନିଜ ପରିଚୟ ଗଢ଼ନ୍ତୁ, ଗୋଟେ ଥର ନିଜେ ଆପଣ ନିଜ ଲାଇଫ ଷ୍ଟୋରି କ୍ରିଏଟ୍ କରନ୍ତୁ, ତାପରେ ଦେଖିବେ ଏ ଦୁନିଆ ଆପଣଙ୍କୁ ଇଜ୍ଜତ ଦେବ, ଦୁନିଆ ଆପଣଙ୍କୁ ସମ୍ମାନ ଦେବେ, ଏ ଦୁନିଆରେ ଆପଣଙ୍କ ନାଁ ବି ରହିବ। କାହିଁକିନା ଆପଣ ନିଜ ପରିଚୟରେ ନିଜେ ବଞ୍ଚିଲେ। ଏ ବାପାଙ୍କ ପରିଚୟରେ କେତେ ଦିନ ବଞ୍ଚିବେ? କାଲି ଛୋଟ ଥିଲେ ବଞ୍ଚୁଥିଲେ, ଆଜି ତ ଆପଣ ବଡ଼ ହେଲେଣି ନା। ବାସ୍ ବସିକି ଭାବନ୍ତୁନି, ବସିକି ଭାବିଲେ ଆପଣ ଲାଇଫରେ କେବେ କିଛି ଆପଣ ପାଇବେନି, କେବେ କିଛି ଆପଣ ସ୍ୱପ୍ନ ପୂରଣ ହବନି। ପରିଶ୍ରମ କରନ୍ତୁ। ଆଉ ଯଦି ଦେଖନ୍ତୁ, ଅନ୍ଧଙ୍କ ଭିଡ଼ିଓ ଦେଖିଲା ପରେ ଆପଣଙ୍କୁ ବହୁତ କିଛି ଭିଡ଼ିଓ ଶିଖିବାକୁ ମିଳିଥିବ। ଯଦି ମୋ ଭିଡ଼ିଓ ଦେଖିଲା ପରେ ଆପଣଙ୍କୁ ବହୁତ କିଛି ଶିଖିବାକୁ ମିଳିଛି, ତାହେଲେ ନିଶ୍ଚିତ ମୋ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ କରନ୍ତୁ। ହଁ, ଆଉ ଗୋଟେ କଥା ମୁଁ କହି ରଖୁଛି, ଯେଉଁମାନେ ଭିଡ଼ିଓ ଦେଖିଲେ ଅନ୍ଧଙ୍କର, ଗୋଟେ କଥା କହି ରଖୁଛି, ତାଙ୍କ ଚ୍ୟାନେଲର ଲିଙ୍କ ମୋ ଡିସ୍କ୍ରିପସନ ମୁଁ ଦେଇ ରଖିଛି, ତାଙ୍କୁ ବି ସପୋର୍ଟ କରନ୍ତୁ ଆଉ ତାଙ୍କୁ ଭାଇରାଲ କରନ୍ତୁ। କାହିଁକି ନା ଆମମାନଙ୍କର ହାତ ଗୋଡ଼ ଆଖି ସବୁ ଠିକ୍ ଥାଇକି ଆମେ ପରିଶ୍ରମ କରୁନୁ, ବଟ୍ ତାଙ୍କର ତ ଆଖି ଠିକ୍ ନାହିଁ, ସେ ଦୁନିଆକୁ ଦେଖିପାରୁନାହାନ୍ତି, ଦୁନିଆ କ'ଣ ସେ ଜାଣିନାହାନ୍ତି କି ତାଙ୍କ ଲାଇଫରେ ଯଦି ସକ୍ସେସ୍ ସକ୍ସେସର ଖୁସି ବି ସେ ଦେଖିପାରିବେନି। ତାପରେ ବି ସେ ପରିଶ୍ରମ କରୁଛନ୍ତି ତାଙ୍କ ଲାଇଫକୁ ବଦଳାଇବା ପାଇଁକା, ନିଜ ପରିଚୟକୁ ବଦଳାଇବା ପାଇଁ, ନିଜର ଗୋଟେ ନୂଆ ପରିଚୟ ସୃଷ୍ଟି କରିବା ପାଇଁକା। ନିହାତି ତାଙ୍କୁ ଆମେ ସପୋର୍ଟ କରିବା ଦରକାର ଆଉ ଆପଣ ସମସ୍ତେ ବି ସପୋର୍ଟ କରନ୍ତୁ। ରହିଲି, ନମସ୍କାର। ହଁ, ଯଦି ଆପଣଙ୍କ ଲାଇଫରେ କିଛି ବି ପ୍ରୋବ୍ଲେମ୍ ଅଛି, ମୋତେ ନିଶ୍ଚିତ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ମୁଁ ତା ପାଇଁ ଭିଡ଼ିଓ ଆଣିଦେବି। ଲଭ୍ you all, ନମସ୍କାର।